ଜୟ ଶ୍ରୀରାମ ସମସ୍ତଙ୍କୁ। Welcome କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଏବେ ଟାଇମ୍ ହେଇଛି ସକାଳ 8ଟା ଆଉ good morning all of you. ତ ମୋର ଆଜିର ଟିକେ ଯାଉଛି ଟିକେ ଶୁଭମ ଭାଇ ଘରକୁ ଯାଉଛି, ଟିକେ କାମ ଅଛି ଟିକେ। ସେ ବି ଫୋନ୍ କଲେଣି, ଦୁଇଥର ଫୋନ୍ କଲେଣି। ଆଉ ମୁଁ ଟିକେ ଲେଟ୍ ନାଇଟ୍ ଶୋଇଥିଲି, ତ ଉଠିବା ଟିକେ ଲେଟ୍ ହେଇଗଲା। ସକାଳ 7ଟା ବେଳେ ଯାଇଥାନ୍ତୁ, କିନ୍ତୁ 8ଟା ବାଜିଗଲାଣି। ତ ଟିକେ ଯାଉଛି କ'ଣ ଖାଇଦେବି, ଖାଇଦେଇକିନା ଆଜିର ମୋର ବାହାରିବୁ। ତ ଚାଲ, ସେଠି ସବୁ କ'ଣ ହେଉଛି ଆଉ ଶୁଭମ ଭାଇକୁ ଦେଖୁଛି ତମମାନଙ୍କୁ। ଆଉ ସେ ତ ବହୁତ ମଜାକ ମସ୍ତି ବାଲା ପିଲା, ତ ତମମାନଙ୍କୁ ମଜା ଆସିବ ବ୍ଲଗଟା। ବ୍ଲଗଟା ପୁରା ଏଣ୍ଡ ଯାଇ ଦେଖିବ, ଜମା ବି ସ୍କିପ୍ କରିବନି। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ଏବେ ଯାଏଁ ସବସ୍କ୍ରାଇବ୍ କରିଦିଅ। ତମମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ଆଣୁଛୁ, ତ ତମମାନେ ଟିକେ ସବସ୍କ୍ରାଇବ୍ କଲେ ସିନା, ଫ୍ୟାମିଲିଟା ଟିକେ ବଡ଼ ହେଲେ ସିନା ମଜା ଲାଗିବ ଆମକୁ। ଆଉ ଗୋଟେ କଥା, ଯେଉଁ ଦୋସ୍ତି ଭିଡ଼ିଓ ଆମର ଅପଲୋଡ଼ ହେଇଥିଲା, ସେଥିରେ ବହୁତ ଜଣଙ୍କର କମେଣ୍ଟ ଅଛି, ଭାଇ ପାର୍ଟ 2 ଭିଡ଼ିଓ ଆଣ, ପାର୍ଟ 2 ଭିଡ଼ିଓ ଆଣ। ତ ପାର୍ଟ 2 ଆସିବ ଭାଇ, ବାସ୍ ଅପେକ୍ଷା କରୁଛୁ। 50,000 ସବସ୍କ୍ରାଇବର ପାଇଁ ଆଉ 2000 ଭଳିଆ ସବସ୍କ୍ରାଇବର ବାକି ଅଛି, ସେଇଟା ତମମାନେ କମ୍ପ୍ଲିଟ୍ କରିଦିଅ। ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆସିବ, ବହୁତ ଭଲ ହେବ ଭିଡ଼ିଓ। ତମମାନଙ୍କ ଯେତିକି ଆଶା ଅଛି ନା କି ହଁ, ପାର୍ଟ 1ଟା ଯେତିକି ମଜା ଆସିଛି, ପାର୍ଟ 2 ବି ତମମାନଙ୍କୁ ଆହୁରି ମଜା ଲାଗିବ। ତ ଏଇ ବ୍ଲଗଟା ଆମେ ଷ୍ଟାର୍ଟ କରି ଡେରି କରିବାନି। ତ ଚାଲ ଶୁଭମ ଭାଇ ଘରକୁ ଯିବା, ମୁଁ ଟିକେ କ'ଣ ଖାଇଦେଇକିନା ତାଙ୍କ ଘରକୁ ବାହାରିବା। ଚାଲ। ଘର ରାସ୍ତା ମାନେ ସେ ୟା ଭିତରେ ରହୁଛନ୍ତି ବଡ଼ ବଡ଼ ଲୋକ ନା, ସେଥିପାଇଁ ବଡ଼ ବଡ଼ ଜାଗାରେ ସବୁ ରହୁଛନ୍ତି। ଏଇ ଘରଟା ନା ସେଇପଟ ଘରଟା, ଏଇ ଗ୍ରୀନଟା ମୋର ମନେ ପଡ଼ୁନି। ହଁ, ସେ ଗ୍ରୀନଟା ବୋଧେ। ବାବୁ ଆମର ସେ ଗ୍ରୀନ୍ ଘରେ ରହୁଛନ୍ତି। ସକାଳ ଦୁଇଥର ଫୋନ୍ କଲେଣି, କେତେବେଳେ ଆସିବ, କେତେବେଳେ ଆସିବ। ମୁଁ କହିଲି, ଯାଉଛି ଥାମ୍ବା ଯାଉଛି। ବିଲ୍ଡିଂ ଗୁଡ଼ା ସବୁ ମସ୍ତ ହେଇଛି, ଏପଟେ ଲୋକେସନ୍ ଗୁଡ଼ା ବଢ଼ିଆ ହେଇଛି, ଭିଡ଼ିଓ କରିବା ପାଇଁ ବଢ଼ିଆ ହେଇଛି, ଫଟୋ ଉଠେଇବା। ହଁ, ଏଇଟା ହେଉଛି ସାରଙ୍କ ଘର। ସାର୍ ଏଇନା ଉପରେ ବସି ଏଡ଼ିଟିଂ କରୁଥିବେ। ଚାଲ ଉପରକୁ ଚାଲ, ଚାଲ ଉପରକୁ ଚାଲ। ସାର୍ଙ୍କୁ ଡାକିବା। ସାର୍ ବସିକି ଏଇନା ଏଡ଼ିଟ୍ ଫେଡ଼ିଟ୍ କରୁଥିବେ, ଆମକୁ ଡିଷ୍ଟର୍ବ କରିବା। ସକାଳ ଦୁଇଥର ଫୋନ୍ କଲାଣି, କେତେବେଳେ ଆସିବ। ମୁଁ କହିଲି ଯାଉଛି, ଟିକେ ଖାଇ ପିଇକି ଯାଉଛି, ଖାଇ ପିଇକି ଯିବି ନା। ହ୍ୟାଲୋ, ଏଇଟା ଧନ, ଏଇ ଘରଟା।
ଏଇ ଅଛି ବା ଟିକେ।
ଏଇଟା ହେଉଛି ତାଙ୍କ ଏଡ଼ିଟିଂ ରୁମ୍। ଏଇଟା ଆଣ୍ଟି ଥିବେ। ଚପଲଟା ଏଇଠି ରଖିଦେବା। ଫୋନଟା ମାରିଲୁ।
ଆଣ୍ଟି।
ଶୁଭମ ଭାଇ, ଆଣ୍ଟି, ଶୁଭମ ଭାଇ। ସବୁ ମେହନତ ଆମର ଶୁଖୁଆ ପୋଡ଼ାରେ ପଳେଇଲା। ଭାଇ ମୋର ପଟିଆ ପଳେଇଛି। ମୋତେ କହିଲେ ଆସିବା ପାଇଁ, ମୁଁ କହିଲି ଖାଇ ପିଇକି ଆସିବି। ତା ଭିତରେ ସେ ପଟିଆ ପାର ହେଇଗଲାଣି। ତ ଭାବୁଛି ପଟିଆ ଯିଏ କି ପଟିଆ ଦେଖା।
ହେଲା, ମାମୁଁ ଯିବା, ମାମୁଁ ଯିବା।
ହଁ, ମାମୁଁ ଘର ଯିବା ପୁଣି। ଆଉ ତାହେଲେ ତା ମାମୁଁ ଘର ପାଖକୁ ଟିକେ ମୁହଁ ମାରିଦେଇ ତାପରେ ପଟିଆ ପଳେଇବା। ଆଉ କ'ଣ, ଦେଖା ତ କରାହବ, ଆଇଛି ମାନେ ଦେଖା ହବ।
ବହୁତ ବଡ଼ କାମ ଅଛି।
ବହୁତ ବଡ଼ କାମ, ବହୁତ ବଡ଼ କାମ, ମାନେ କୋଟି କୋଟି ଟଙ୍କାର କାମ ଗୋଟେ ପେଣ୍ଡିଂ ଅଛି ଶୁଭମ ଭାଇ ପାଖରେ। କେତେବେଳେ ଗଲେ ମାଉସୀ ସିଏ? ହଁ, ମୁଁ ସବୁ ଜାଗାରେ ଲେଟ୍ କଲି। ଆଉ ସେ ଆପଣଙ୍କୁ ହଇରାଣ କରିଦେଲି ନା? ଏ ମାଉସୀଙ୍କୁ ହଇରାଣ କରି ସକାଳ ସକାଳ ମାଉସୀ ସବୁ ବନେଇ ବାନେଇ କ'ଣ ଆଣିକି ଦେଲେ ନେରି। ଶୁଭମ ଭାଇ ଆସିଲେ ଗାଳି କରିବେ, କହିବେ ଆସିକିନା ବୋଉକୁ ହଇରାଣ କରୁଛ ଆମର। ହେଲେ ତ ମାଉସୀ ଆଣିକି ଦେଲେଣି ଲେମ୍ବୁ ପାଣି। ଲେମ୍ବୁ ପାଣି ନା ମାଉସୀ? ଆଚ୍ଛା, ଗ୍ଲୁକୋଜ ପାଣି। ଗ୍ଲୁକୋଜ ପାଣି ଟିକେ ପିଇଦେବା। ମାଉସୀ ପାନ ଖାଇଛନ୍ତି ନା ନାଇଁ? ମୁଁ ଜାଣିନି ମାଉସୀ କୋଉ ପାନ ଖାଆନ୍ତି, ନହେଲେ ପାନ ନେଇକି ଆସିଥାନ୍ତି। ହଁ, ମାଉସୀଙ୍କର ପାନଟା ହେଉଛି ମେନ୍ ମୁଖ୍ୟ। ବାବାଙ୍କର ଯୋଉ ବେବି ସାୱାର ଥିଲା ଭାଉଜଙ୍କର, ସେଇଦିନ ମୁଁ। ହଁ ମାଉସୀ, ଆମେ ବାହାରୁଛୁ, ଟିକେ ପଟିଆ ଯିବ, ଯାଇକିନା ବାହାରିବ। ଆସୁ, ଆଉ କ'ଣ କରିବା, ଦେଖା କାମ ଅଛି ଆଉ ରଖିଦେ।
ଆସୁଛ?
ଆସୁ ମାଉସୀ। ମୁଁ ତ ଆସିବି ଆଉ। ଚାଲ ପଟିଆ ଯିବା ଟିକେ। ସେ କ'ଣ କହୁଛି, ମାମୁଁ ଘରକୁ ଯିବ। ମାମୁଁ ଘର ପାଖରେ ଘଣ୍ଟା ଟିକେ କାମ ଅଛି, କାମ ସାରିଦେଇକି ଆମେ ପଟିଆ ଯିବା, ଯାଇକି ଦେଖା କରିକି ଆସିବା। କାହିଁକିନା ଭାଇକୁ ଆସିବା ପାଇଁ 2-3 ଘଣ୍ଟା ଲାଗିବ, ତାପରେ ଆମେ ପଟିଆ ଦେଖା କରିକି ପଳେଇ ଆସିବୁ। କାମ ନଥିଲେ ମୁଁ ସନ୍ଧ୍ୟାବେଳେ ଆସିବି। କାମଟା ଟିକେ ଅର୍ଜେଣ୍ଟ ଅଛି, ଇମ୍ପୋର୍ଟାଣ୍ଟ କାମଟା ଅଛି ବୋଲିକିନା। ଚାଲ ଚାଲ। ଖରା ଆଜି ନାହିଁ, କିନ୍ତୁ ଗୁଳୁଗୁଳିଟା ବହୁତ ଜୋରସେ ହେଉଛି। ଏତେ ଜୋରସେ ଗରମ ହେଉଛି କୁହନା। ଦିଅ ପଇସା ପତ୍ର ଦିଅ, 400 ଟଙ୍କା ଦିଅ। ତ ଚାଲ, ବହୁତ ବୁଲେଇ ସାରିଲା ପରେ ମୋତେ ହଇରାଣ କରି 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 ଭାଇ ମୋର ଫାଇନାଲି ଦେଖା ଦର୍ଶନ ମିଳିଲା। ତମ ଘରକୁ ଯାଇଥିଲି।
ହଉ, ଧନ୍ୟବାଦ।
ଯାଇକି ଇଏ ପିଇକିନା ଆସିଲି। କ'ଣଟା ଦେଇଥିଲେ ସେ ମାଉସୀ?
କ'ଣ ସେଇଟା?
କ'ଣଟା?
ଗ୍ଲୁକୋଜ ଦେଇଥିଲୁ।
ଗ୍ଲୁକୋଜ।
ତମେ ଏଇଠି ରାତିରେ ଥିଲ ବୋଧେ? ନା।
ଏଇଠି ଥିଲ ବୋଧେ?
ସକାଳୁ ଆସିଲି।
5-10 ଜଣ ଅପେକ୍ଷା କରିଲ, ମୁଁ ଘରୁ ବାହାରିକି ଆସିଲା ଭିତରେ ପଟିଆ ପଳେଇଲା ତମେ।
କ'ଣ କରିବା, କାମର କଥା ଆସିଥିଲି, କାମ ଜଷ୍ଟ ସରିଲା ଏବେ।
ବଡ଼ ବଡ଼ ଲୋକ ସବୁ ବଡ଼ ବଡ଼ ଜାଗାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ହିଁ ସବୁ କିଛି। ଆଉ ସିଏ କିଛି ହବନି।
ତାଙ୍କ ଇଚ୍ଛା ବିନା କିଛି ନାହିଁ। କ'ଣ କରିବ? ଏଇଟା କାହା ଘର? ଏଇଟା କାହା ଘର?
ଏଇ ଆମର ଶାଶ୍ୱତ ସାର୍ଙ୍କର ତାଙ୍କର ଅଫିସଟା।
ଓହୋ, ତାଙ୍କ ଘର। ସେ ନାହାନ୍ତି?
ନାହାନ୍ତି, ଯାଇଛନ୍ତି ଟିକେ ବାହାର, କେତେବେଳେ ବି ଆସନ୍ତି। ଅଲଗା ଟିକେ ତାଙ୍କ ଘର ଅଛି, ତାଙ୍କର ଅଫିସଟା।
ମାନେ ଏଇଠି ଭୁବନେଶ୍ୱରରେ ନାହାନ୍ତି ଏବେ?
ଏଠି ଡ୍ୟାନ୍ସ କ୍ଲାସ୍ ଭୁବନେଶ୍ୱର ଅଛନ୍ତି।
ଏଇଟା ଡ୍ୟାନ୍ସ କ୍ଲାସଟା ପ୍ରାକ୍ଟିସ୍ କରନ୍ତି।
ହଁ,
ଭଲ ଜାଗାରେ ରହିଛୁ ଆଉ। ଶାଶ୍ୱତ ସାର୍ଙ୍କର ସବୁ ଫଟୋ ଗୁଡ଼ା ସବୁ ନା।
ହଁ, ଭିତରେ ଆମର ଷ୍ଟୁଡ଼ିଓ ଆସନ୍ତୁ।
ଚାଲ, ଷ୍ଟୁଡ଼ିଓ ଟିକେ ବୁଲିଯିବା।
ଆକାଶରୁ।
ତ ଦେଖିପାରୁଥିବେ, ମିଶିଯାଏ ନଜରର ହିରୋ ଏବେ ଡ୍ରାଇଭ୍ କରୁଛନ୍ତି ଆଉ ନିଜେ ଖାଉନାହାନ୍ତି କି ଆମକୁ ଖାଇବାକୁ ଦଉନାହାନ୍ତି। ହଁ, କଷ୍ଟ ଦଉଛନ୍ତି, କଷ୍ଟ।
ଦଉଛନ୍ତି ପକେଇକି। ନିଜ ଲୋକ ନା, ନିଜ ଭାଇମାନେ, ନିଜ ଲୋକ ଟିକେ ନିଜ ଲୋକ ପାଇଁ
ହଁ।
ବର୍ଷା ଖରା ତମେ କିଛି ମାନୁନ।
କେତେ କଷ୍ଟ କରୁଛନ୍ତି। ତାଙ୍କ ଆଲବମ ଗୁଡାକ ସବୁ ମିଲିୟନ ମିଲିୟନ ଛୁଏଇ ଦିଅ।
ସମସ୍ତେ ସପୋର୍ଟ କରିବେ,
ହଁ।
ଖାଇବାକୁ ଆସିଗଲୁ ଏବେ। ଭାଇ ଆମର ତିଆରି କରୁଛନ୍ତି ଖାଇବା। ଆଉ ଶୁଭମ ଭାଇ, କଣ ଗୋଟେ କହୁଥିଲ?
ମୋଟିଭେସନାଲ ସ୍ପିକର ହେବେ।
ହଁ, ଏଇଟା ମୁଁ କହିବାକୁ ଚାହୁଁଛି, ଧଡ଼କନ ମ୍ୟୁଜିକ୍ ଗୋଟେ ନୂଆ ଗୀତ ଅଛି, ମିଠା ମିଠା
ନାଇଁ, ରାଶି ଫଳ, ରାଶି ଫଳ, ରାଶି ଫଳ।
ରାଶିଫଳ।
ହଁ, ରାଶି ଫଳ।
ପଇସାରେ କହୁଛି, ରାଶିଫଳରେ ଏଇଆ ଅଛି ଯେ ମିଠା ମିଠା ତୋ ଭାବନା ଯେ ମୋ ନିଜ ଚ୍ୟାନେଲ ଗୋଟେ ଗୀତ, ସେଇଥିରେ ଇଏ ଆମର ସିଏ ଆମର ଏଇ ଗୀତରେ ଆକ୍ଟିଂ କରିବେ।
ପ୍ରମୋସନ, ପ୍ରମୋସନ।
ସମସ୍ତେ ରିଲ୍ସ କରାନ୍ତୁ। ଆଉ
ନାଇଁ, ଏଇଟା ଏବେଠୁ କହିଦେଲେ ଲାଭ ନାହିଁ।
ନା ନା, ସେ ପଦେ ଡାଇଲଗଟେ କହିଲେ ତମେ ଗାଳି ଦବ ନା ମୁଁ ଏକଥରେ ଗାଳି ଦେବି।
ଚ୍ୟାନେଲ ମାଲିକ ମୁଁ, ଡାଇରେକ୍ଟର ଅଛନ୍ତି।
ଆଉ ଟିକେ।
ସେ ଆଉ ପ୍ରୋଜେକ୍ଟ ବିଷୟରେ ଆଲୋଚନା ହେଲା।
ହଁ,
ଆଚ୍ଛା, ନାଇଁ, ଏବେ ଗୋଟେ ରାଶି ଫଳ ବିଷୟରେ କହୁଥିଲ।
ମୁଁ
ସାଉଣ୍ଡ ଅଧିକା ହଉଛି।
ତମର ରାଶି ଫଳରେ କଣ?
କହିବି ଶୁଭ ପ୍ରଧାନ ଏଇଖିଣି ମରେଇଛି ମାରିବା ପାଇଁ ମୁଁ ଟିକେ ଆଉ ଟିକେ ଇଚ୍ଛା ଅଛି।
ହଁ, ତାଙ୍କୁ ଜଣେ ଯେ ରାଶି ଫଳ ଥିଲେ, ସେ କହିଛନ୍ତି ୟା ପର ଆଲବମଟା ଯଦି ମତେ ନେଇକି କରିବେ ତାହେଲେ ମିଲିୟନ ଯିବ, ନହେଲେ
ସେ
ମିଲିୟନ ସବସ୍କ୍ରାଇବର ନା ମିଲିୟନ ଭ୍ୟୁ?
ଭ୍ୟୁ ମିଲିୟନ ଭ୍ୟୁ ଯିବ ଯଦି ମତେ ନେଇକି ବାହାରିବେ।
ସେଇଥିପାଇଁ ସବୁବେଳେ ଭିଲେନ କୋଉଠି ଅଛ, ଜଲ୍ଦି ଆଇଲ।
କୋଉଠି ଆଇଲେ ନୁହଁ, ଭିଉଟା ମ୍ୟାଟର ନୁହଁ, ଭାଇଟା ନିଜର। କେବେଠୁ
ଅଲଗା ପ୍ରକାର ମଜା
ଆଚ୍ଛା,
ଆମେ କଥା ହେଇଛୁ, କେବେଠୁ ଆମେ ପ୍ଲାନିଂ କରୁଛୁ କରିବୁ କରିବୁ ବୋଲି, ସାଥ
ଆଉ।
ହେଇପାରୁନଥିଲା ବର୍ଷା ଯୋଗୁ, ଯେହେତୁ ବର୍ଷାଟା କମିଛି।
ଦେଇପାରୁନ, ସାଥ ସେ ବର୍ଷା ଦେଇପାରୁନଥିଲା। ସାଥ ଦଉନି, ବହୁତ ଜଲ୍ଦି ହବ।
ତମେ ପ୍ଲାନିଂ କରି କରୁଛ, କିପରା କରୁଛ କିଛି ବୁଝିପାରୁନି ମାନେ ବର୍ଷା ଦିନେ ପ୍ଲାନିଂ
ଏ ଭାଇ,
ଜମା ଗଲତ ମିନିଂରେ ନବନି।
କରିକି। ମୁଁ ପ୍ରୋଜେକ୍ଟ କଥା କହିଲି, ମୁଁ ପ୍ରୋଜେକ୍ଟ କଥା ହିଁ କହିଲି।
ନାଇଁ, ଅଛନ୍ତି ଦି ତିନିଟା, ସେ ନେଇଯାଇଥିବେ ଅଲଗା ମାଇଣ୍ଡରେ।
ନା ନା, ପ୍ରୋଜେକ୍ଟ ଭାଇ, ପ୍ରୋଜେକ୍ଟ କଥା କହିଲି।
ବର୍ଷା ଭୁବନେଶ୍ୱରରେ।
ପ୍ରୋଜେକ୍ଟ ଡାଇରେକ୍ଟର ଲୋକ ନା, ମୁଁ ଡାଇରେକ୍ଟର ଥିଲି ଯେ ଡୁଆଲ ମିନିଂ କଥା ବି କହୁଥିଲି। ମୁଁ ଏବେ ଖାଲି ଛୋଟିଆ ଅଭିନେତାଟିଏ, ଚେଷ୍ଟା କରୁଛି, ଛୋଟିଆ ଚ୍ୟାନେଲଟେ କରିଛି ଧଡ଼କନ ମ୍ୟୁଜିକ୍। ମୋତେ କିଛି କିଛି ସପୋର୍ଟ ମିଳୁଛି ସେଇଥିରୁ। ଆଉ ସବୁ ଡିରେକ୍ସନ ଦାୟିତ୍ୱ ତାଙ୍କର।
ଧଡ଼କନ ମ୍ୟୁଜିକ ଭାଇଙ୍କର।
ଇଏ ଦେଇଥିଲେ ଟଙ୍କା 1000 ଟଙ୍କା ଦେଇଥିଲେ ପ୍ରମୋସନ ପାଇଁ, ମାନେ ଇନଷ୍ଟାରେ। ତାପରେ 5000 ଟଙ୍କା ଦେବେ ଏଇଖିନି, ତାଙ୍କ ଚ୍ୟାନେଲ ଯେହେତୁ ପ୍ରମୋସନ କଲେ, ଓଇ ବିଲିୟନ 5000 ଟଙ୍କା ନେବେ।
ଆଚ୍ଛା, ଧଡ଼କନ ନା ନାଁ ରଖିବାର ମାନେ କଣ, ରିଜନଟା କଣ?
ଧଡ଼କୁଛି ଏବେ ଏବେ ଧଡ଼କୁଛି
ନା, ମୁଁ କହୁଛି
ନାଇଁ।
ଧଡ଼କନ ପଛର ରହସ୍ୟ କଣ?
ଆକ୍ଚୁଆଲି, ନା ରହସ୍ୟ କହୁଛି। ଆକ୍ଚୁଆଲି ମୁଁ ଆଉ ଜଣେ, ତାଙ୍କ ନାଁ ଡିକ୍ଲେୟାର କରୁନି, ତାଙ୍କର ମୋର ଥରେ ଆଲୋଚନା କରିଥିଲୁ ଚ୍ୟାନେଲ ଖୋଲିବା ସମୟରେ।
ହଁ,
ସେତେବେଳେ ସିରି ସତ କହିବାକୁ କିଆଁ ଡରିବି, ସତ କହିବାକୁ ସେ ମନା କରିବି। ଆଉ ଏଥର ଆମେ ଦି ଜଣ ମିଶିକି ନାଁଟା ଦେଇଥିଲୁ ନୂଆ ପାଟର୍ନ ନାଁ ଦେବା ପାଇଁ, ତା ଚ୍ୟାନେଲ ନାଁ ଦେଇଥିଲୁ ଧଡ଼କନ ମ୍ୟୁଜିକ୍।
ଭାଇ, ଅଲଗା ପ୍ରକାର
ଧଡ଼କନ
ସେ ଆଜି ମୋ ପାଖରେ
ବର୍ଷା।
ମ୍ୟୁଜିକ୍ କେତେ ବର୍ଷ ହେଇଗଲାଣି ଚ୍ୟାନେଲ?
ନାହାନ୍ତି ସତ, ହେଲାଣି 2 ବର୍ଷ ପାଖାପାଖି ହେଇଗଲାଣି, 17ରୁ 18,000 ଖଣ୍ଡେ ଅଛି, କିନ୍ତୁ ଆମେ କଣ୍ଟେଣ୍ଟ ପକେଇ ପାରୁନଥିଲୁ ଦୁର୍ଭାଗ୍ୟବଶତଃ।
ସବସ୍କ୍ରାଇବର କେତେ?
ଏବେ ପଡ଼ିବ କଣ୍ଟେଣ୍ଟ। ଆଉ ଯିଏ ସାଙ୍ଗରେ ସାଥ ଦେଇଥିଲେ ଚ୍ୟାନେଲ ଆରମ୍ଭରୁ, ସେ ଆଜି ମୋ ପାଖରେ ନାହାନ୍ତି ସତ, କିନ୍ତୁ ଚ୍ୟାନେଲ ଅଛି।
ଚ୍ୟାନେଲ ଅଛି।
ହୃଦୟରେ ଅଛି, ସେ ନାହାନ୍ତି ହୃଦୟରେ, କିନ୍ତୁ ସେ ଅଛନ୍ତି।
ହୃଦୟରେ ଯିଏ ରୁହେ ସେ କେବେ ଯିବେନି, ଏଇଟା ସତ।
ହୃଦୟରେ ଅଛି ତ
ସେ ହୃଦୟରେ ନଥିଲା ଆଉ ସେ ହୃତ୍ପିଣ୍ଡରେ ଥିଲା ଆଉ ସେ
ନା, ହୃଦୟରୁ ଯିବେନି।
ସେ
ହଁ,
ହୃତ୍ପିଣ୍ଡରେ ଥିଲା ଆଉ।
ହୃଦୟରେ।
ଜଣେ ଯଦି ଭଲ ପାଇବା।
ଅଲଗା ପ୍ରକାର ବର୍ଷା ଦେଖ, ମାନେ ପୁରା ଧୂଆଁ ହେଇଗଲାଣି, କିଛି ଦେଖା ହବନି। ଭୁବନେଶ୍ୱର ବୋଧେ ମତେ ଲାଗୁଛି ବୁଡିଯିବ ବୋଧେ, ଆଉ କିଛି ସମୁଦ୍ର ଫମୁଦ୍ର ମାଡି ଆସିବ। ମାନେ ଇଏ ବର୍ଷା ଆଉ ଏଇ ବର୍ଷାରେ ଦହିବରା ଟିକେ ଖାଇଦବା, ଦହିବରାକୁ ଚା ଟିକେ ଖାଇଦବା। ତ ଏତେ ବର୍ଷା ଭିତରେ ବି ଭାଇ ଆମର ବନେଇକି ଦେଇଛନ୍ତି, ଆସିଗଲା ଚାଟା ଆମର, ଖାଇଦବା। ଆଉ ଧଡ଼କନ ମ୍ୟୁଜିକ ଓନର ଖାଇବେ ଏଇନା। ସେ ତାଙ୍କର ଗୋଟେ ହାର୍ଡ ଡିସ୍କ ଆଣିଥିଲେ, ସେ ପୁରା ପାଣି ଫାଣି ଭିଜିକି ଅବସ୍ଥା ଅଛି ଟି।
ଧଡ଼କନ ଧଡ଼କନ ମ୍ୟୁଜିକ୍ କହିଛନ୍ତି ଚାଟ୍ ପରେ ଆଉ ଗୋଟେ ଜିନିଷ ଦେବି, ଯୋଉଟା କି ପୁଅମାନଙ୍କୁ ବହୁତ ଖୁସି ଲାଗେ।
ଆରେ ମୁଁ ଭିଜିଗଲେ କଣ, ମୁଁ ଖାଇସାରେ ରୁହ।